ଦୁନିଆରେ ସବୁଠାରୁ ବଡ଼ ଭଲ ପାଇବା ହେଉଛି ମାର ମମତା। ସବୁ ସ୍ନେହ ଆଗରେ ମାର ମମତା ଫିକା ପଡ଼ିଯାଏ। ନିଜ ଛୁଆଙ୍କ ପ୍ରତି ମାର ମମତାକୁ ଭାଷା ମାଧ୍ୟମରେ ବର୍ଣ୍ଣନା କରିବା ଅସମ୍ଭବ। ପଶୁ ହୃଦୟରେ ମଧ୍ୟ ନିଜ ଛୁଆଙ୍କ ପ୍ରତି ଠିକ୍ ସେହିଭଳି ସ୍ନେହ ଜାତ ହୋଇଥାଏ, ଯେଭଳି ମଣିଷ ହୃଦୟରେ ଜାତ ହୋଇଥାଏ। ଆଉ ଯଦି ତା ଆଖି ସାମ୍ନାରେ ତା ଛୁଆର ମୃତ୍ୟୁ ହୁଏ, ସେ ମଣିଷ ହୁଏ କିମ୍ବା ପଶୁ, ତାକୁ ଗ୍ରହଣ କରିବା କଷ୍ଟକର ହୋଇଥାଏ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲ ରୋଡ ଓ ରାଇଘର ସଦର କଲେଜ ସମ୍ମୁଖରେ। ଦୁଇଟି ଚିତ୍ର ଭିନ୍ନ ଭିନ୍ନ ସ୍ଥାନର, କିନ୍ତୁ ଦେଖନ୍ତୁ, ମାର ମମତା ପିଲା ଛୁଆଙ୍କ ପାଇଁ ସମାନ ଦେଖିବାକୁ ମିଳିଛି। କୁକୁର ଛୁଆଟି ରାସ୍ତା ପାରି ହେଉଥିବା ବେଳେ ଗାଡ଼ି ଧକ୍କାରେ କୁକୁର ଛୁଆର ମୃତ୍ୟୁ ଘଟିଛି। କିନ୍ତୁ ନିଜ ଛୁଆର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ମା କୁକୁର। ଅସହାୟ ଅବସ୍ଥାରେ ତା ମୃତ ଛୁଆକୁ ଉଠାଇବାକୁ ଚେଷ୍ଟା କରୁଛି ତ ଆଉ କେତେବେଳେ ସ୍ନେହ କରିଦେଉଛି। ଛୁଆର ମୃତ୍ୟୁକୁ ସହଜରେ ଗ୍ରହଣ କରିବାକୁ ସେ ନାରାଜ। ଏହା ସହ ତା ଜୀବିତ ଛୁଆଙ୍କୁ ମଧ୍ୟ ସ୍ତନ୍ୟପାନ କରାଇବାକୁ ଭୁଲିନାହିଁ। ଏଭଳି ଦୃଶ୍ୟ ପାଷାଣ ହୃଦୟରେ ମଧ୍ୟ ଯାତନା ଭରି ଦେଉଥିବା ବେଳେ କିନ୍ତୁ ସେ ରାସ୍ତା ଦେଇ ଯାଉଥିବା ମଣିଷ କିନ୍ତୁ ନଜର ଆଡ଼େଇ ଚାଲି ଯାଉଛନ୍ତି। ଏ ଦୃଶ୍ୟ ଅନେକ ଅସମାହିତ ପ୍ରଶ୍ନ ତିଆରି କରୁଛି। ଯଦି ଏ ସ୍ଥାନରେ ମଣିଷ ଛୁଆ ହୋଇଥିଲେ ଲୋକଙ୍କ ଭିଡ଼ ନ୍ୟାୟ ପାଇଁ ଲଢ଼େଇ କରିଥାନ୍ତେ, କିନ୍ତୁ କୁକୁର ଛୁଆ ବୋଲି ତା ପ୍ରତି କାହାର ଦରଦ ନାହିଁ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।